ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲରେ ଥିବେ। ଆଜି ମୁଁ ହଠାତ୍ ଦେଉଳି ଡ୍ୟାମ୍ରେ ପହଞ୍ଚିଗଲି ଆଉ ଘରୁ ଆସିଲା ବେଳେ ବ୍ଲଗ୍ କରିପାରିଲିନି ମୁଁ, କାହିଁକିନା ଏକା ଆସିଛି। ଆଉ ଦେଖନ୍ତୁ କେତେ ପାଣି ଦେଉଳି ଡ୍ୟାମ୍ରେ, ପୁରାପୁରି ଆଖି ପାଉନି। ଗଛ ଗୁଡ଼ା ବୋଧେ ଅଧେ ଡୁବି ଯାଇଛି। ବହୁତ ସୁନ୍ଦର ଲାଗୁଛି। ତଳକୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମାନେ ବିଲ ଗୁଡ଼ା ଅଛି ସବୁ, ଆଉ ଏପଟେ ଲାଇଟ୍ ଗୁଡ଼ା ଦିଆଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ଏପଟେ ବି। ଆଉ ତଳକୁ ଯିବା, ଚାଲ ଦେଖିବା। ଏବେ ଦେଖୁଛ ଏଠି ଏତିକି ପାଣି, ଆଉ ମାନେ ଖରାଦିନେ ଆସିଲେ ବହୁତ ଛୋଟ ଆକାରରେ ପାଣି ଥାଏ, ମାନେ ଯେମିତି ଗୋଟେ ଛୋଟ ଗଡ଼ିଆ ସେଇଭଳିଆ, ମାନେ ଗଡ଼ିଆଠୁ ଟିକେ ବଡ଼ ହେବ, ତଥାପି ସେଇ ଛୋଟ ବନ୍ଧ ଟାଇପ୍ର ସେତିକି ପାଣି ଥାଏ। ପଥର ଗୁଡ଼ା ଦିଆହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଗୋଟେ ପାଣି ଗେଟ୍, ମାନେ ପାଣି ଯାଏ କେଲାନରେ। ଆଉ ତାପରେ ସୂର୍ଯ୍ୟକିରଣ ବି ବହୁତ ସୁନ୍ଦର ଦେଖାଯାଉଛି ପାଣିରେ। ଆଉ ଏପଟେ ପାଉଚ ତିଆରି କରିଦେଇଛନ୍ତି। ସୂର୍ଯ୍ୟ ଡୁବିଗଲାକୁ କେମିତି ଦେଖାଯାଉଛି ଦେଖ, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଯେମିତି ପଥର ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତା ସେପଟେ ବି ଦେଇଛନ୍ତି, ଦେଖନ୍ତୁ। ମୁଁ ଆଜି ଏକା ପଳେଇ ଆସିଛି, ବହୁତ ଖରାପ ଲାଗୁଛି। ମୁଁ ଆଜି ହଠାତ୍ ପଳେଇ ଆସିଲି, ଆଉ କ୍ଷମା କରିବେ, ମୁଁ ହଠାତ୍ ପଳେଇ ଆସିଲି, ଘରୁ ବ୍ଲଗ୍ କରିପାରିଲିନି। ଏପଟେ ମୋ ଦିଦି ଘର, ଆଉ ସେଥିପାଇଁ ମୁଁ କାମ ଥିଲା ସେଥିପାଇଁ ଆସିଛି ଏକା। ସେଠି ଗୋଟେ ଗେଟ୍ ଅଛି ଦେଖ, ପାଣି ଗେଟ୍, ଆଉ ଏଠି ଗୋଟେ ତ ଅଛି। ଚାଲ ଏବେ ପଳେଇବା। ଆଉ ତଳକୁ ଦେଖିଲେ ତ ବହୁତ ସୁନ୍ଦର ଦେଖାଯାଉଛି, ଗାଈ ଗୁଡ଼ା ଚରୁଛନ୍ତି। ଲୋକ ଆସୁଛନ୍ତି ଦେଖିବାକୁ। ବହୁତ ଲମ୍ବା ଆଳି, 3-4 କିଲୋମିଟର ପାଖାପାଖି ହେଇଯିବ, ବେଶୀ ହେବ ପଛେ। ଆଉ କେଲାନ ଦେଖ କେମିତି ପାଣି ଚାଲିଛି। ଆଉ ତଳୁ ଉପରକୁ ଦେଖିଲେ ଦେଖ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ନାଳିଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଚାଲ କେଲାନ କେମିତି ପାଣି ଯାଉଛି ଦେଖିବ। ଏ ଦେଖ ଢେଉ ପରିକା ଆସୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏତିକିରେ ରହିଲି, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।